କେତେବେଳେ ଦିବ୍ୟାଙ୍ଗ ପାଇଁ ତ କେତେବେଳେ ଦଳିତ ଅବହେଳିତ ଭାଇ ଭଉଣୀମାନଙ୍କ ହକ୍ ପାଇଁ ଲଢ଼ୁଥିବା ଯୁବ ସମାଜସେବୀ ରାଜେଶ କୁମାର ରାଉତ ତଥା ଶ୍ରଦ୍ଧେୟ ଟିକିନା ଭାଇ ଏବେ ଅଣ୍ଟା ଭିଡ଼ିଲେ ବ୍ୟାସନଗର କୁଷ୍ଠ ବସ୍ତିରେ ଭିକ୍ଷାବୃତ୍ତି କରି ଚଳୁଥିବା ଜଣେ ଦୃଷ୍ଟିହୀନ ମାଙ୍କ କ୍ୟାନ୍ସର ପୀଡ଼ିତ ବୋହୂ ପାଇଁ। ବାସନ୍ତୀଙ୍କ ଭଙ୍ଗା ଘରେ ଗୋଟିଏ କବାଟ ନାହିଁ, ଘର ଉପରେ ଛାଉଣି ନାହିଁ, ପାଲ ଘୋଡ଼େଇ ରହୁଛନ୍ତି। କୌଣସି ଆସବାବପତ୍ରଟିଏ ବି ନାହିଁ। ଖାଲି ତଳେ ଶୋଇଛି କୁନି 1 ବର୍ଷର ଛୁଆଟିଏ। ଏଉଠୁ ଜାଣିପାରୁଥିବେ ବାସନ୍ତୀଙ୍କ ଦରିଦ୍ରତାର ଚିତ୍ର। ଥରେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏ ହେଉଛନ୍ତି ବାସନ୍ତୀ ମହାନ୍ତ। ଘର ବ୍ୟାସନଗର ପୌରାଞ୍ଚଳର ଗାନ୍ଧୀନଗର କୁଷ୍ଠ ବସ୍ତିରେ। ବାସନ୍ତୀ, ତାଙ୍କ ସ୍ୱାମୀ, ତିନି ଛୁଆ ଓ ତାଙ୍କ ଅନ୍ଧୁଣୀ ଶାଶୁଙ୍କୁ ନେଇ ତାଙ୍କ ପରିବାର ଦାରିଦ୍ରତା ତାଙ୍କଠାରେ ଜଳ ଜଳ ଦିଶୁଛି। ବାସନ୍ତୀଙ୍କ ସ୍ୱାମୀ କେତେବେଳେ ବାଲି ସିମେଣ୍ଟ କାମ କରନ୍ତି ତ କେତେବେଳେ ବାର ଦୁଆର ବୁଲି ବୁଲି ଜରି, ପ୍ଲାଷ୍ଟିକ ଟିଣ ଗୋଟେଇ ଆଣି ବିକ୍ରି କରି ଯାହା ବି ଆଣନ୍ତି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଓ ବାସନ୍ତୀଙ୍କ ଶାଶୁ ରଙ୍ଗ ମହାନ୍ତ, ସେ ଦୃଷ୍ଟିହୀନ। ସେ ବାସନ୍ତୀଙ୍କ 7 ବର୍ଷର ପୁଅକୁ ଆଶାବାଡ଼ି କରି ଘର ଘର ବୁଲି ହେଉ କି ମନ୍ଦିର ଦୁଆରେ ବସି ଭିକ୍ଷା କରି ଯାହା ବି ଆଣନ୍ତି, ସେଥିରେ ବାସନ୍ତୀଙ୍କ ପରିବାର ଗୁଜୁରାଣ ମେଣ୍ଟାନ୍ତି। ଏମିତି ତାଙ୍କ ପରିବାରର ନୀତିଦିନର ଘଟଣା। କିନ୍ତୁ ଦୁଃଖର ବିଷୟ, ବାସନ୍ତୀ ସବୁଦିନେ ଟିକେ ଗୁଣ୍ଡି ଖାଆନ୍ତି। ଏହି ଗୁଣ୍ଡି ତାଙ୍କ ଜୀବନ ମୃତ୍ୟୁ ମୁଖରେ ଦିନେ ପଡ଼ିବ, ସେ କେବେ ବି ଭାବିନଥିଲେ। ବାସନ୍ତୀ ସବୁଦିନ ଗୁଣ୍ଡି ଗୋଟିଏ କଳରେ ଜାକି ଜାକି ତାଙ୍କ କଳରେ ଛୋଟ କ୍ଷତଟିଏ ହେଲା ଓ ଏହି କ୍ଷତ ପ୍ରତି ବାସନ୍ତୀ ଧ୍ୟାନ ନ ଦେଇ ନିଜର ପୂର୍ବପରି ଗୁଣ୍ଡି ଅଭ୍ୟସ୍ତ ଜାରି ରଖିଥାଏ। କିନ୍ତୁ ଦିନେ ବାସନ୍ତୀଙ୍କ ଏହି କ୍ଷତ ବହୁତ ଯନ୍ତ୍ରଣା ଦେଇଥିଲା। ସେ ତୁରନ୍ତ ଯାଜପୁର ରୋଡ ମେଡିକାଲ ଯାଇ ଡାକ୍ତର ଦେଖାଇ ଔଷଧ ଆଣି କଷ୍ଟରୁ ଟିକେ ଲାଘବ ପାଇଥିଲେ। କିନ୍ତୁ ତାର ଠିକ୍ କିଛି ଦିନ ଭିତରେ ବାସନ୍ତୀଙ୍କ ପାଟିରେ ହୋଇଥିବା କ୍ଷତଟି ଧୀରେ ଧୀରେ ଫୁଲି ଫାଟିଗଲା ଓ ବହୁତ ରକ୍ତସ୍ରାବ ହେଲା। ପାଖରେ ଗୋଟେ ଓଳି ଖାଇବାକୁ ନାହିଁ, ଘରେ ଛୁଆମାନେ ଖାଇବାକୁ ମାଗୁଛନ୍ତି, ସେ ଦେଇପାରୁନି, ଔଷଧ ଆଣି ଖାଇବ କୋଉଠୁ? ବାସନ୍ତୀ କୁନି ଛୁଆଟିକୁ କୋଳରେ ଧରି ନିରୁପାୟ, ଏହି ଯନ୍ତ୍ରଣା ସହି ନପାରି ନିରୁପାୟ ହୋଇ ଗୋଟିଏ ଘର କୋଣରେ ପଡ଼ି ରହିଲା। ଏହା ଦେଖି ବାସନ୍ତୀର ଶାଶୁ ରଙ୍ଗଙ୍କର ମନେ ପଡ଼ିଲା କରୋନା ଲକଡାଉନ ସମୟରେ ଘର ଘର, ବସ୍ତି ବସ୍ତି ବୁଲି ବୁଲି ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଉଥିବା ବ୍ୟାସନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲବ ଦି ୟୁଥ୍ ମାସ ତଥା ଗରିବ ଦୁଃଖୀଙ୍କର ସାଥୀ ଯୁବ ସମାଜସେବୀ ରାଜେଶ କୁମାର ରାଉତ, ଶ୍ରଦ୍ଧେୟ ଟିକିନା ଭାଇଙ୍କ କଥା। ବାସନ୍ତୀ ତୁରନ୍ତ ବସ୍ତି ଲୋକଙ୍କୁ କହି ଟିକିନାଙ୍କୁ ଫୋନ୍ କରି ଡାକିଥିଲେ। ଏହି ଖବର ପାଇ ଟିକିନା ଭାଇ ତୁରନ୍ତ ଆସି ବାସନ୍ତୀ ପାଖରେ ପହଞ୍ଚି ସବୁ ବୁଝିବା ପରେ ଯାଜପୁର ରୋଡ ମେଡିକାଲ ନେଇ ଡାକ୍ତରଖାନାରେ ଦେଖାଇ କ୍ଷତଟି ଫାଟିଯାଇ ଦୁର୍ଗନ୍ଧ ଛାଡ଼ୁଥାଏ। ଏହାକୁ ଡ୍ରେସିଂ କରିବା ପରେ ଡାକ୍ତର ଲେଖିଥିବା ଔଷଧ ଖାଇବାକୁ କହିଲେ। ପଟି ମହାରଣାଙ୍କ ଫୋନ୍ ପାଇ ଟିକିନା ଓ କ୍ଲବ ଦି ୟୁଥ୍ ମାସର ଦେବରାଜ ମହାରଥୀ ଓ ମାନସ ରଞ୍ଜନ ମହାପାତ୍ରଙ୍କୁ ନେଇ ବସ୍ତିରେ ପହଞ୍ଚିଲେ ଟିକିନା ଭାଇ। ଏହା ଶୁଣି ଟିକିନା ତୁରନ୍ତ ସରକାରୀ ସ୍ତରରେ କିପରି ବାସନ୍ତୀକୁ ଆର୍ଥିକ ସହଯୋଗ ଦିଆଯିବ ଓ ଚିକିତ୍ସା ଦିଆଯିବ ସେ ବିଷୟରେ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରିଛନ୍ତି ଓ ଯଦି ପ୍ରଶାସନ ତରଫରୁ ବାସନ୍ତୀଙ୍କ ରାସନ କାର୍ଡ଼ଟି କରେକ୍ସନ କରି ଯୋଗାଇ ଦିଅନ୍ତେ, ତାହେଲେ ଏହି ପରିବାର ଚାଉଳ ଗଣ୍ଡେ ପାଇଁ ଭାତ ଗଣ୍ଡେ ଖାଇ ବଞ୍ଚିପାରନ୍ତେ ଓ ଯଦି ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତେ, ତାହେଲେ ବାସନ୍ତୀଙ୍କ ଭାସି ଯାଉଥିବା ପରିବାର ବଞ୍ଚିଯାଆନ୍ତା। ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।